ଯୋଧପୁର ସହରରେ ଲୀଳା ଦିୱାନ ନାମକ ଜଣେ ମହିଳା ରହୁଥିଲେ। ସେ ତାଙ୍କ ପୁଅ ସହିତ ରହୁଥିବା ବେଳେ, ଯେହେତୁ ତାଙ୍କ ସ୍ୱାମୀ ନଥିଲେ, ସେ ପ୍ରାୟତଃ ତାଙ୍କ ସମୟ ଦେଉଥିଲେ ଲଡ଼ୁଗୋପାଳ ବା ଶ୍ରୀକୃଷ୍ଣଙ୍କ ସେବାରେ। ସକାଳୁ ଉଠି ଶ୍ରୀକୃଷ୍ଣଙ୍କୁ ଗାଧୋଇବା ଠାରୁ ଆରମ୍ଭ କରି ତାଙ୍କର ଖାଦ୍ୟ, ତାଙ୍କୁ ବେଶ, ଏସବୁ ବିଷୟରେ ସେ କେବଳ ସମୟ ଦେଉଥିଲେ ଏବଂ ତାଙ୍କରି ପାଖରେ ହିଁ ଧ୍ୟାନ ରଖୁଥିଲେ। ବେଳେବେଳେ ତାଙ୍କ ପଡ଼ିଶା ଘର ଜଣେ ମହିଳା ତାଙ୍କ ସହିତ ଆସି ଯେତେବେଳେ ଏକାଠି ହୁଅନ୍ତି, ସେତେବେଳେ ମଧ୍ୟ ସେ ଶ୍ରୀକୃଷ୍ଣଙ୍କ ନାମ ହିଁ ଜପ କରୁଥିଲେ ବା କୀର୍ତ୍ତନ କରୁଥିଲେ। ଏମିତିକି ସେ ଯେତେବେଳେ ରାତିରେ ଶୋଇବା ପାଇଁ ମଧ୍ୟ ଯାଉଥିଲେ, ଖଟ ପାଖରେ ସେହି ଲଡ଼ୁଗୋପାଳଙ୍କୁ ହିଁ ରଖୁଥିଲେ, କାରଣ ଲଡ଼ୁଗୋପାଳ ହିଁ ତାଙ୍କ ପାଇଁ ସର୍ବସ୍ୱ ଥିଲେ। ଦିନେ କ'ଣ ହେଇଛି ନା, ଯେତେବେଳେ ସେ ରାତିରେ ଶୋଇବା ପାଇଁ ଯାଇଛନ୍ତି, ସେତେବେଳେ ତାଙ୍କର ମନେ ନାହିଁ ଆଉ ଲଡ଼ୁଗୋପାଳଙ୍କୁ ତାଙ୍କ ପାଖରେ, ତାଙ୍କ ଖଟ ପାଖରେ ରଖିବା ପାଇଁ। ସେ ଯେଉଁଠି ଟିଭି ଦେଖୁଥିଲେ, ସେ ଟିଭି ପାଖରେ ହିଁ ଲଡ଼ୁଗୋପାଳଙ୍କୁ ରଖିଦେଇଥିଲେ ତାଙ୍କ ଆସ୍ଥାନ ସହିତ। ଯେତେବେଳେ ଶୋଇବା ପାଇଁ ଯିବେ, ସେତେବେଳେ ନେଇକି ଯିବେ। କିନ୍ତୁ ତାଙ୍କର ଆଉ ମନେ ପଡ଼ିଲା ନାହିଁ, ସେ ସେମିତି ହିଁ ପଳେଇଲେ ଶୋଇବା ପାଇଁ। ସକାଳୁ ଯେତେବେଳେ ତାଙ୍କ ପୁଅ ତାଙ୍କୁ ନିଦରୁ ଉଠାନ୍ତି ଏବଂ କୁହନ୍ତି ଯେ, ମା, ତୁମେ କାଲି ରାତିରେ କୁଆଡ଼େ ଯାଇଥିଲ? ପାଦ ନ ଧୋଇ ଘର ଭିତରେ ଚାଲିବା ଯୋଗୁଁ ଏଇ ଯେଉଁ ଦାଗ ହେଇଛି, ପାଦର ଦାଗ ହେଇଛି, ଦେଖିଲ କେତେ କାଦୁଅ ଲାଗିଛି। ମା ତତ୍କ୍ଷଣାତ୍ କହିଲେ, ମୁଁ ତ କାଲି କୁଆଡ଼େ ଯାଇନାହିଁ। ତାପରେ ସେ ବାହାରକୁ ଗଲେ ଦେଖିବା ପାଇଁ। ବାହାରେ ଦେଖିଲା ବେଳକୁ ସତରେ ବହୁତ ଗୁଡ଼ିଏ ପାଦ ଚିହ୍ନ ପଡ଼ିଛି। ତାହା ପୁଣି କୋଉଠୁ ପଡ଼ିଛି? ସେ ଟିଭି ପାଖରୁ ତାଙ୍କ ବେଡରୁମ୍ ପର୍ଯ୍ୟନ୍ତ ପଡ଼ିଛି। ଯେତେବେଳେ ସେ ପାଖକୁ ଯାଇ ଦେଖନ୍ତି, ଯେଉଁଠି ଲଡ଼ୁଗୋପାଳଙ୍କୁ ରଖିଥିଲେ, ସେଇ ଲଡ଼ୁଗୋପାଳଙ୍କ ପାଖରୁ ଚନ୍ଦନ ଆଉ ହଳଦୀ ମିଶା ପାଦ ଚିହ୍ନ ତାଙ୍କ ଖଟ ପର୍ଯ୍ୟନ୍ତ ପଡ଼ିଥିଲା ଆସିକିରି। ତେଣୁ ଚିନ୍ତା କରନ୍ତୁ ତ, ଲଡ଼ୁଗୋପାଳ ବା ଶ୍ରୀକୃଷ୍ଣ ପ୍ରକୃତରେ ଅଛନ୍ତି ନା ନାହାନ୍ତି? ଆପଣ ଯଦି ମନ ପ୍ରାଣ ଦେଇକରି ଭଗବାନଙ୍କୁ ସବୁବେଳେ ଡାକିବେ ନା, ତେବେ ଭଗବାନ ନିଶ୍ଚିତ ଆପଣଙ୍କ ପାଖକୁ ଆସିବେ, ଏଥିରେ ସନ୍ଦେହ ନାହିଁ।